ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଭୁବନେଶ୍ବରରେ କରୋନା ରୋଗୀ। ତେବେ ଓଡିଶାରେ ପ୍ରଥମ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି ଏବଂ ଏହି ଯୁବକ ଜଣକ ଇଟାଲୀରୁ ଫେରିଥିବା ଜଣାପଡ଼ିଛି ଏବଂ ତାଙ୍କ ଦେହରେ କରୋନା ଭାଇରସର ଭୂତାଣୁ ଚିହ୍ନଟ ହୋଇଛି। ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତେବେ ଭିଡିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ତେବେ ଓଡିଶାରେ ପ୍ରଥମ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି ଏବଂ ସେ ପୁଣି ଭୁବନେଶ୍ବରରେ। ଇଟାଲୀରୁ ଫେରିଥିବା ଜଣେ ଯୁବକଙ୍କ ଦେହରେ ମିଳିଛି ଏହି କରୋନା ଭୂତାଣୁ। କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ଯୁବକଙ୍କର ଚାଲିଛି। ତେବେ ସରକାରୀ ସ୍ତରରେ ଏନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। କିଛି ଦିନ ପୂର୍ବରୁ ଇଟାଲୀରୁ ଫେରିଥିଲେ ଯୁବକ। ସମ୍ପୃକ୍ତ ଯୁବକ ଦିଲ୍ଲୀରୁ ଟ୍ରେନ୍ ଯୋଗେ ଭୁବନେଶ୍ୱର ଆସିଥିଲେ। ଭୁବନେଶ୍ୱରରେ ଫେରିବା ପରେ ଅସୁସ୍ଥ ଅନୁଭବ କରିବାରୁ କ୍ୟାପିଟାଲ ହସ୍ପିଟାଲ ଆସିଥିଲେ। ଏବେ ଯୁବକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କ ବିସ୍ତୃତ ରିପୋର୍ଟକୁ ଅପେକ୍ଷା କରାଯାଇଛି। ତେବେ ଏହି କରୋନା ଆକ୍ରାନ୍ତ ଯୁବକଙ୍କ ଭଉଣୀ ଏକଥାକୁ ବିଶ୍ୱାସ କରୁନାହାନ୍ତି। ସେ କହୁଛନ୍ତି, ମୋ ଭାଇ ମୋତେ ରାତି 12ଟାରେ ଫୋନ୍ କରି କହିଲା ଯେ ତା ରିପୋର୍ଟ ନେଗେଟିଭ ଆସିଛି। ମୋର ପ୍ରଶ୍ନ, ରାତି 9ଟାରେ ନେଗେଟିଭ ରିପୋର୍ଟ ଆସିଥିଲା, ତେବେ ରାତି 12:30ରେ ପଜିଟିଭ ରିପୋର୍ଟ ହେଲା କେମିତି? ଯଦି କନଫର୍ମ ନଥିଲେ ତାକୁ କାହିଁକି ଘରକୁ ପଠାଇଥିଲେ? ସେ ରିପୋର୍ଟ କେମିତି ବଦଳିଲା? ତେଣୁ ଆଉ ଥରେ ଟେଷ୍ଟ କରାଯାଉ, ନହେଲେ ହାୟର ଅଥରିଟି ମୋତେ ସବୁ ଜିନିଷର ପ୍ରମାଣ ଦିଅନ୍ତୁ। ଅନ୍ୟପକ୍ଷରେ କରୋନାକୁ ଦୃଷ୍ଟିରେ ରଖି ଆଜିଠାରୁ ଭୁବନେଶ୍ୱର, କଟକ ସମସ୍ତ ମଲ୍ ଗୁଡ଼ିକ ବନ୍ଦ କରାଯାଇଛି। ଏଗୁଡ଼ିକ ମାର୍ଚ୍ଚ 31 ତାରିଖ ଯାଏଁ ବନ୍ଦ ରହିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ସ୍କୁଲ, କଲେଜ ଏବଂ ସମସ୍ତ coaching centre, gym, film hall ଏବଂ ଅନ୍ୟ ପର୍ଯ୍ୟଟନ ସ୍ଥଳୀକୁ ମଧ୍ୟ ବନ୍ଦ କରାସାରିଛି। ଏଗୁଡ଼ିକ ମଧ୍ୟ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଭୁବନେଶ୍ୱରରେ କରୋନା ରୋଗୀ। ତେଣୁକରି ଆପଣମାନେ ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ ଏବଂ କରୋନା ଭାଇରସର ମୁକାବିଲା ପାଇଁ ସବୁବେଳ ପାଇଁ ସଜାଗ ରୁହନ୍ତୁ। ଆଶା କରୁଛି ଏହି ଭିଡ଼ିଓରେ ଆପଣଙ୍କୁ ସବୁ ଇନଫର୍ମେସନ ମିଳିଯାଇଥିବ। ଆଉ ଆଗକୁ କ'ଣ ରହିବ ଏ ନେଇ ସମ୍ପୂର୍ଣ୍ଣ ଖବର ବା ଅପଡେଟ୍ ଆମେ ନେଇ ଆସିବୁ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।